ବିରଳ ପ୍ରାଣୀଙ୍କ ବିରଳ ଦୃଶ୍ୟ। ଗଛରେ ଝୁଲି ରହିଛନ୍ତି ଶହ ଶହ ସଂଖ୍ୟାରେ ବାଦୁଡ଼ି। ଏମାନଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏପରି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ଗାଁରେ ଏକ ଗଛରେ ଦେଖିବାକୁ ମିଳିଛି ଶହ ଶହ ସଂଖ୍ୟକ ବାଦୁଡ଼ି। ଏମାନଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି ସାରା ପରିବେଶ। ଭୋର 4ଟା ହୋଇଗଲେ ବାଦୁଡ଼ିଙ୍କ ଶବ୍ଦରେ ସ୍ଥାନୀୟ ଲୋକଙ୍କ ନିଦ ଭାଙ୍ଗିଯାଏ। ଆଉ ଏହି ବାଦୁଡ଼ିଙ୍କ ପାଇଁ ସ୍ଥାନୀୟ ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି। ଏମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ସରକାର ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମ ଅଞ୍ଚଳରେ କି ବହୁତ ବାଦୁଡ଼ି ଅଛି, ତାର ସୁରକ୍ଷା ବି ଆବଶ୍ୟକ ଅଛି। ସୁରକ୍ଷା ନିତାନ୍ତ ଦରକାର। ସୁରକ୍ଷା ନହେଲେ ଯେମିତି ପୂର୍ବେ ଯେମିତି ଭଲଚର ବା ଶାଗୁଣା ଯାହା ଦେଖାଯାଉଥିଲା, ଶାଗୁଣା ବି ବଂଶ ଲୋପ ପାଇଗଲାଣି। ବହୁତ ପ୍ରକୃତି ପ୍ରେମୀ ଆମ ଭଳିଆ ସ୍ୱେଚ୍ଛାସେବୀ ଏହା ପ୍ରତି ଯତ୍ନବାନ ହେବା ଉଚିତ।
ଆମର ଅସୁବିଧା ତ କିଛି ନାହିଁ, ଗୋଟେ ଜୀବ ରହିଛି ତ ତେଣୁ ଆମକୁ ଖୁସି ଲାଗେ। ଆମ ବାଡ଼ିରେ ଆମେ ଥିଲୁ, ଆମ ଜେଜେବାପା ଏଇଠୁ ତାଙ୍କ ଅମଳରୁ ବି ରହିଛି, ତେଣୁ ଖୁସି ଲାଗେ। ସେଗୁଡ଼ା ଆମର ବି ଉପକାର ଲାଗେ ସେବାଟେ ସମସ୍ତେ।
ବାଦୁଡ଼ି ମାଂସ ଖାଇଲେ ଶ୍ୱାସରୋଗ ଭଲ ହେଉଥିବା ନେଇ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଆୟୁଷ ଡାକ୍ତର। ଏଭଳି କୌଣସି ଚିକିତ୍ସା ପଦ୍ଧତି ନଥିବା ସହ ଏଥିରୁ ନିବୃତ୍ତ ରହିବା ପାଇଁ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି।
ପଶୁ ବା ପକ୍ଷୀ ମାରିଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଏ ପ୍ରକାର ଭ୍ରାନ୍ତ ଧାରଣାରେ ପଡ଼ିକି ତା କୌଣସି ଶ୍ୱାସ ରୋଗ ବା ଏ ରୋଗରେ ଭଲ ହେଉଛି କହିକି ଆପଣ ସେ ବିଷୟରେ ଭ୍ରମଟାକୁ ଦୂର କରିବା କଥା ଏବଂ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିବା କଥା ନୁହଁ ଆମ ମତରେ।
ବାଦୁଡ଼ି ସମସ୍ତଙ୍କ ପାଇଁ ପରିଚିତ। ଏହା କେବଳ ପୁରୁଣା ମନ୍ଦିର କିମ୍ବା ପୁରୁଣା ଗୁମ୍ଫାରେ ହିଁ ଦେଖିବାକୁ ମିଳେ। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସପ୍ତିଆ ଗ୍ରାମ ପଞ୍ଚାୟତରେ ଏକ ତେନ୍ତୁଳି ଗଛରେ ଶତାଧିକ ବାଦୁଡ଼ି ପାଲଟିଛି ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।